ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଅକ୍ଷୟ ଆପଣମାନଙ୍କୁ ସ୍ୱାଗତ କରୁଛି ଇଡି ଅକ୍ଷୟ ୟୁଟ୍ୟୁବ୍ ଚ୍ୟାନେଲକୁ। ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। Friends, good morning to all of you. ଆମେମାନେ ପୂର୍ବ ଭିଡ଼ିଓରେ ଅନୁଶୀଳନୀ 7Bର 7 ନମ୍ବର ପର୍ଯ୍ୟନ୍ତ ଆଲୋଚନା କରିଥିଲେ। ବର୍ତ୍ତମାନ ଆମେ ଚାଲନ୍ତୁ ଆରମ୍ଭ କରିବା, 8 ନମ୍ବର ଠାରୁ ଆଲୋଚନା କରିବା। ଫ୍ରେଣ୍ଡସ୍, 8 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଲା ନା, ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର ଅଙ୍କ ଦ୍ୱୟର ସମଷ୍ଟି 9। ଯଦି ଅଙ୍କ ଦ୍ୱୟର ସ୍ଥାନ ବଦଳାଯାଏ ତେବେ ନୂତନ ସଂଖ୍ୟାଟି ମୂଳ ସଂଖ୍ୟାଠାରୁ 27 ଅଧିକ ହେବ। ତ ସଂଖ୍ୟାଟି ନିର୍ଣ୍ଣୟ କର। ତ ସଂଖ୍ୟାଟା ଆମେ କେତେ ଜାଣିନେ, ସଂଖ୍ୟାଟାକୁ ଯଦି ଆମେ ସ୍ଥାନ ବଦଳାଇ ଦେବା, ମାନେ ସପୋଜ ସଂଖ୍ୟାଟି ହେଉଛି 15, 15 ଆମେ ସ୍ଥାନ ବଦଳାଇ ଦେଲେ କେତେ ହେବ? 51 ହେବ। ତ 15 51 ଭିତରେ ଡିଫରେନ୍ସ କେତେ କହୁଛି? 27। 15ରୁ 21, 15ରୁ 51 ଗଲେ 27 ନୁହଁ, କିନ୍ତୁ ମୁଁ କହୁଛି ବୁଝିବା ପାଇଁ କହୁଛି। ତ ଆମେ କ'ଣ କରିବା ନା, ମନେକର ଦୁଇ ଅଙ୍କ ସଂଖ୍ୟାଟି କେତେ ହେବ ଦେଖିବା। ତ ଆମେ ସେଟା ଜାଣିଛେ ନା, ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାଟି କେଉଁ ଫରକ ରୁହେ। ମନେକର ସପୋଜ 11, 11 କେତେ? 10 ଗୁଣନ 1 ପ୍ଲସ୍ 1 ଲେଖିବା ନା ନାହିଁ? ତ ସେମିତି ସମାଧାନ, ସଲ୍ୟୁସନ୍। ମନେକର ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର ଦଶମ ସ୍ଥାନୀୟ ଅଙ୍କଟି ଏକ୍ସ, ଅତଏବ ଅଙ୍କ ଦ୍ୱୟର ସମଷ୍ଟି କେତେ? ଅଙ୍କ ଦ୍ୱୟର ସମଷ୍ଟି 10, ତେବେ ଏକକ ଅଙ୍କଟି କେତେ ଆସିବ? 10 ମାଇନସ୍ ଏକ୍ସ। ମନେକର ଦୁଇଟାକ ସଂଖ୍ୟାର ସମଷ୍ଟି ହେଉଛି କେତେ? 10। ତ ମନେକର ସଂଖ୍ୟାଟି ଯଦି ଗୋଟେ ଏକକ ଅଙ୍କଟି ଯଦି ଦଶକ ଅଙ୍କଟି ଯଦି 6 ଆସିବ, ତ ଏକକ ଅଙ୍କଟି କେତେ? 10 ମାଇନସ୍ 6 କଲେ 4 ଆସିବ। ତ ଯଦି ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର ଦଶମ ସ୍ଥାନୀୟ ଅଙ୍କଟି ଏକ୍ସ ହେଲେ ଏକକଟା କେତେ ଆସିବ? 10 ମାଇନସ୍ ଏକ୍ସ ଆସିବ। ତ ଏଟାକୁ ସଂଖ୍ୟାଟି କେତେ ହେବ? ଅତଏବ ସଂଖ୍ୟାଟି ଦଶମ ଅଙ୍କ ସ୍ଥାନୀୟଟା କେତେ? 10 ଏକ୍ସ। ସରି, ଏଠି ସେ ଦେଇଛି ସମଷ୍ଟି 9। ତ ଯଦି ଗୋଟେ ଏକ୍ସ ହେଲା, ଆଉ ଗୋଟେ କେତେ ଆସିବ? 9 ମାଇନସ୍ ଏକ୍ସ। ତ ସଂଖ୍ୟାଟି କେତେ ହେବ? 10, 10 ଗୁଣନ 1। ତ ଯେହେତୁ ଦଶମ ଅଙ୍କଟି, ତ 10 ଗୁଣନ ଏକ୍ସ ହେବ, ଗୁଣନ X plus 9 minus X. ଏଇଟା ହେଉଛି ଏକ ଘର ଅଙ୍କଟା, ଏଇଟା ହେଉଛି ଦଶ ଘର ମୂଲ୍ୟ, ଇକ୍ୱାଲ୍ କେତେ? 10 ଏକ୍ସ ପ୍ଲସ୍ 9 ମାଇନସ୍ ଏକ୍ସ ହେଲା equal to 9 x plus 9। ଇଏ ଗୋଟେ କ୍ୱେଶ୍ଚନ୍ ପଳେଇ ଆସିଲା। ତାପରେ କ'ଣ ଦେଲା ନା, ତାପରେ ଦେଲା ଯେ ଯଦି ଆମେ ସଂଖ୍ୟାଟିକୁ ବଦଳାଇ ଦେବା ତେବେ ନୂତନ ସଂଖ୍ୟାଟି ମୂଳ ସଂଖ୍ୟାଠାରୁ 27 ଅଧିକ ହେବ। ତ ସଂଖ୍ୟାଟି ବଦଳାଇଲେ ଦୁଇ ଅଙ୍କ ବିଶିଷ୍ଟ ଏକ ଅଙ୍କ ବିଶିଷ୍ଟ ହେଇଯିବ, ଏକ ଅଙ୍କ ସଂଖ୍ୟାଟି ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ହେଇଯିବ। ତ ସଂଖ୍ୟା ସ୍ଥାନ ବଦଳାଇ ଦେଲେ ଦଶମ ଅଙ୍କଟି କେତେ ହେବ? ଦଶମ ଅଙ୍କଟି ହେବ କେତେ? 9 x plus, sorry, 9 minus x ହେବ। ଏକକ ଅଙ୍କଟି କେତେ ହେବ? ଏକକ ଅଙ୍କଟି କେତେ? ଏକ୍ସ ହେଇଯିବ। ତ ତେବେ ନୂତନ ସଂଖ୍ୟାଟି କେତେ? ସଂଖ୍ୟାଟି ହେବ 10 whole into 9 minus x, କାରଣ ଏଇଟା ହେଉଛି ଦଶ ଅଙ୍କର ମୂଲ୍ୟ କେତେ? 9 x, 9, sorry, 9 minus x plus x equal to କେତେ? 90 minus 10 x plus x equal to 90 minus 9 x, equation 2। ତ ପ୍ରଶ୍ନ ଅନୁସାରେ କ'ଣ ଦେଲା? ଏଇ ଇକ୍ୱେସନଟା ଏଇ ଇକ୍ୱେସନଟାରୁ କେତେ? 27 ଅଧିକ ହେବ। ପ୍ରଶ୍ନ ଅନୁସାରେ 9 x plus 9 equal to 90 minus 9 x ଠାରୁ 27 ଅଧିକ ପ୍ଲସ୍ 27। ବୁଝିହେଲା? ତ ଇମ୍ପ୍ଲାଇଜ୍ 9 x ଏଇ ଯେଉଁ ମାଇନସ୍ 9 ଏପଟକୁ ଆଣୁ ଭାରି, ପ୍ଲସ୍ 9 ଏକ୍ସ ଇକ୍ୱାଲ୍ ଟୁ 90 ପ୍ଲସ୍ 27। ଏ 9ଟା ଏପଟକୁ ଗଲେ କେତେ? ମାଇନସ୍ ହେଇଯିବ, ମାଇନସ୍ 9 ଇମ୍ପ୍ଲାଇଜ୍ 18 ଏକ୍ସ ଇକ୍ୱାଲ୍ ଟୁ 90 ପ୍ଲସ୍ 27 କେତେ? 117। 117ରୁ 9 ଗଲେ 108। ଓକେ, ତ ଇମ୍ପ୍ଲାଇଜ୍ ଏକ୍ସ ଇକ୍ୱାଲ୍ ଟୁ କେତେ? 108 ବାଇ 18 ଇକ୍ୱାଲ୍ ଟୁ 6। ତ ଗୋଟେ ଅଙ୍କ ବେଶୀ, ଗୋଟେ ଅଙ୍କ କେତେ? ଏକ୍ସର ମୂଲ୍ୟ 6। ତ ଆମେ ପ୍ରଥମେ କ୍ୱେଶ୍ଚନ୍ କେତେ ଦେଖିଥିଲେ? ଦଶମ ଅଙ୍କଟି କେତେ? ଏକ୍ସ। ତ ଦଶମ ଅଙ୍କଟି ପଳେଇ ଆସିଲା ଏକ୍ସ। ତ ଗୋଟେ 6 ହେଲା, ଗୋଟେ କେତେ ହେବ? ଦୁଇଟା ମିଶିକି 9 ହେଉଛି। ତ ଗୋଟେ 6 ହେଲେ କେତେ? 9 ମାଇନସ୍ 6 ଇକ୍ୱାଲ୍ ଟୁ 3। ତ ସଂଖ୍ୟାଟି କେତେ ହେବ? ଦଶମ ଅଙ୍କଟି କେତେ? ଅତଏବ ସଂଖ୍ୟାଟି କେତେ ହେବ? ଦଶମ ଅଙ୍କଟି କେତେ ହେଲା? 3। ଏକକ ଅଙ୍କଟି କେତେ? 6। ଆଉ ସଂଖ୍ୟାଟି 36। ବର୍ତ୍ତମାନ ଦେଖିବା ହେଉଛି ନା ନାହିଁ। ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର ଅଙ୍କ ସମଷ୍ଟି କେତେ? 9 ହେଉଛି। 3 ପ୍ଲସ୍ 6 9 ହେଉଛି। ଯଦି ଅଙ୍କ ଦ୍ୱାରା ସ୍ଥାନ ବଦଳାଏ, ତେବେ ନୂତନ ସଂଖ୍ୟାଟି ମୂଳ ସଂଖ୍ୟାଠୁ କେତେ? 36 ଅଧିକ ହେବ। ସ୍ଥାନ ବଦଳାଇଲେ କେତେ ହେବ? 36 ହେଇଯିବ। 36 ମାଇନସ୍, ସରି, 63 ମାଇନସ୍ 36 ଇକ୍ୱାଲ୍ ଟୁ 13ରୁ 6 ଗଲେ 7, 5ରୁ 3 ଗଲେ 2, 27 ହେଉଛି। ବୁଝିହେଲା କେମିତି ହେଲା? ବର୍ତ୍ତମାନ ଚାଲ ଆରମ୍ଭ କରିବା 9 ନମ୍ବର। 9 ନମ୍ବର କ'ଣ ଦେଲା ନା, ଦୁଇ ଅଙ୍କ ବିଶିଷ୍ଟ ଏକ ସଂଖ୍ୟାର ଅଙ୍କ ଦ୍ୱୟର ସମଷ୍ଟି 10। ସଂଖ୍ୟାଟି 36 ଯୋଗ କଲେ ସଂଖ୍ୟାଟିର ସ୍ଥାନ ବଦଳାଏ, ତେବେ ସଂଖ୍ୟାଟି ନିର୍ଣ୍ଣୟ କର। 8 ନମ୍ବର ଯେମିତି ଥିଲା, 9 ନମ୍ବରଟା ବି ସେମିତି। ତ ଆମେ ଏଠି କ'ଣ କରିବା? ମନେକର ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର ଦଶକ ଅଙ୍କଟି କେତେ? ଏକ୍ସ। ମନେକର ଦଶକ ଅଙ୍କଟି ଏକ୍ସ, ତ ତେବେ ଏକକ ଅଙ୍କଟି କେତେ ହେବ? ଏକକ ଅଙ୍କଟି 10 ମାଇନସ୍ ଏକ୍ସ। ଆଉ ସଂଖ୍ୟାଟି କେତେ ହେବ? ସଂଖ୍ୟାଟି ହେବ, ମୁଁ ଏମିତି ରଫଲି କରିଦେଉଛି, 8 9 ଯେମିତି ଥିଲା ଏଇଟା ବି ସେମିତି ହେବ। ତ ସଂଖ୍ୟାଟି କେତେ ହେବ? ତ 10 whole into x plus 10 minus x equal to 10 x plus 10 minus x equal to କେତେ? 9 x plus 10। ବୁଝିହେଲା? ଅଙ୍କମାନଙ୍କ ସ୍ଥାନ ବଦଳିଗଲେ କେତେ? ଏକକ ଅଙ୍କ, ଅଙ୍କମାନଙ୍କର ସ୍ଥାନ ବଦଳିଗଲେ ଏକକ ସ୍ଥାନୀୟ ଅଙ୍କ ଚେଞ୍ଜ ହେଇଯାଏ। ତ ଅତଏବ ଅଙ୍କମାନଙ୍କର ସ୍ଥାନ ବଦଳିଗଲେ ଏକକ ଅଙ୍କ, ଏକକ ସ୍ଥାନୀୟ ଅଙ୍କ ଏକ୍ସ ଏବଂ ଦଶକ ସ୍ଥାନୀୟ ଅଙ୍କ କେତେ? 10 ଏକ୍ସ ମାଇନସ୍ ଏକ୍ସ ଏଇଟା ହେବ। ଆରେ କ'ଣ ଏକକଟା ଅଛି 10 ଏକ୍ସ ମାଇନସ୍ ଏକ୍ସ ଅଛି, ତ ଅଙ୍କମାନ ସ୍ଥାନ ବଦଳିଗଲେ ଦଶକଟା ହେଇଯିବ ଏତିକି, ଏକକଟା ଅଛି କେତେ? ଏ 10 ଏକ୍ସ ମାଇନସ୍ ଏକ୍ସ ଅଛି, ଏକକଟା ହେଇଯିବ ଏକ୍ସ ହେଇଯିବ। ତ ନୂତନ ସଂଖ୍ୟାଟି କେତେ ହେବ? ନୂତନ ସଂଖ୍ୟାଟି 10 whole into 10 minus x plus x implies 100 minus 10x plus x implies 100 minus 9x। ବୁଝିହେଲା? ତ ପ୍ରଶ୍ନ ଅନୁସାରେ, ପ୍ରଶ୍ନ ଅନୁସାରେ ମାନେ କ'ଣ? ପ୍ରଶ୍ନ ପ୍ଲସ୍ ଅନୁସାରେ, ପ୍ରଶ୍ନ ଅନୁସାରେ ଏଇ ଯେଉଁ ସଂଖ୍ୟାଟି 9x plus 10, ଏ ଯେଉଁ 36ଟାରେ ଯୋଗ କଲେ ଏଇ ସଂଖ୍ୟାଟି, ମାନେ ସଂଖ୍ୟା ଦୁଇଟାର ଅଙ୍କର ସ୍ଥାନ ବଦଳିଗଲେ ବା ଏ 36 ଯୋଗ କଲେ ସ୍ଥାନ ବଦଳିଯାଏ। ତ ଏଇଟା ଆମେ 36ଟା ମାଇନସ୍ କରିଦେବା। 36 ଇକ୍ୱାଲ୍ ଟୁ କେତେ? 100 minus 9 x implies 9 x minus 26 equal to 100 minus 9 x implies 9 x। ଏପଟେ ଯେଉଁ ମାଇନସ୍ 9 ଏକ୍ସଟା ଅଛି, ଏପଟକୁ ପ୍ଲସ୍ 9 ଏକ୍ସ ହେଇଯିବ। 9 ଏକ୍ସ ଇକ୍ୱାଲ୍ ଟୁ 100 ପ୍ଲସ୍ 26। ଏପଟେ ମାଇନସ୍ 26 ଏପଟେ ଗଲେ ପ୍ଲସ୍ 26 ହେଇଯିବ। ଇମ୍ପ୍ଲାଇଜ୍ 18 ଏକ୍ସ ଇକ୍ୱାଲ୍ ଟୁ 126। ବୁଝିହେଲା? ତ ଇମ୍ପ୍ଲାଇଜ୍ ଏକ୍ସ ଇକ୍ୱାଲ୍ ଟୁ କେତେ?
126 ବାଇ 18, 18 95, 18 108, 18 7 126। ତ ଏକ୍ସର ମୂଲ୍ୟ ଆସିଲା 7। ତ ଯଦି ଏକ୍ସର ମୂଲ୍ୟ 7, ଦଶମ ଅଙ୍କଟି କେତେ? 7। ଦଶମ ଅଙ୍କଟି 7 ବାହାରି ପଡ଼ିଲା କି? ଏକ ଅଙ୍କଟି କେତେ? 10 ମାଇନସ୍ 7, ଦଶମ ଅଙ୍କଟି 7, ଏକକ ଅଙ୍କଟି 10 minus x equal 10 minus 7 equal to 3। ଅତଏବ ସଂଖ୍ୟାଟି କେତେ? 73। ଦେଖିବା 73ଟା ହେଉଛି ନା ହେଉନି। ଦୁଇ ଅଙ୍କ ବିଶିଷ୍ଟ ଏକ ସଂଖ୍ୟାର ଅଙ୍କ ସମଷ୍ଟି 10, 7 3 10 ହେଉଛି। ସଂଖ୍ୟାଟି 36 ଯୋଗ କଲେ ସଂଖ୍ୟାର ସ୍ଥାନ ବଦଳିଯାଏ। ତ ଏଠାରେ ଆମେ କ'ଣ ମା ଏଇଟା ଏପଟକୁ ଆଣିଲେ, କିନ୍ତୁ ଏଇଟା ଏପଟ ରହିବା କଥା। ତ ଏଥିରୁ 36ଟା ମାଇନସ୍ କରିଦେଲେ 37 ହେଉଛି। 73 ମାଇନସ୍ 36, 13ରୁ 7 ଗଲେ 6 ଗଲେ 7, 6 6। ଓକେ, ନେକ୍ସଟ ଦେଖିବା 10 ନମ୍ବର। ନେକ୍ସଟ 10 ନମ୍ବର କ'ଣ ଦେଲେ ନା, କେଉଁ ସଂଖ୍ୟାର 20% ଏହାର 12% ଅପେକ୍ଷା 12 ଅଧିକ। ତାକୁ ଆମେ କ'ଣ କରିବା? ସଲ୍ୟୁସନ୍। ସଂଖ୍ୟାଟା ଆମେ କେତେ ଜାଣିନେ, ଲେଖିଦେବା କେତେ? ମନେକର ସଂଖ୍ୟାଟି ଏକ୍ସ, ତ କେଉଁ ସଂଖ୍ୟାର 20% ମାନେ ଏକ୍ସର 20%, ଏକ୍ସର 20% ଇକ୍ୱାଲ୍ ଟୁ କେତେ? ଏକ୍ସ ଗୁଣନ 20 ବାଇ 100 ଇକ୍ୱାଲ୍ ଟୁ 20x Bai 100। ତାପରେ କ'ଣ ଦେଲା? ଏହାର 12% ଅପେକ୍ଷା 12 ଅଧିକ। ତ ଏକ୍ସର 12%, ଏକ୍ସର 12% ଇକ୍ୱାଲ୍ ଟୁ ଏକ୍ସ ଗୁଣନ 12 ବାଇ 100 ଇକ୍ୱାଲ୍ ଟୁ କେତେ? 12x Bai 100। ଅର୍ଥାৎ ପ୍ରଶ୍ନ ଅନୁସାରେ କ'ଣ ଦେଲା ନା, ଏଇ ମୂଲ୍ୟଟା ଏ ମୂଲ୍ୟଠାରୁ 12 ଅଧିକ। ଅଥବା ପ୍ରଶ୍ନ ଅନୁସାରେ 20x Bai 100 equal to 12x Bai 100 plus 12 implies କ'ଣ ହେବ? 20x Bai 100 equal to 100 12x plus, ଆଉ କିଛି ନାହିଁ, 1 ଅଛି, 1ରେ 100 100 ଥର ଯିବ, 12 ଇଣ୍ଟୁ 100 1200। ବର୍ତ୍ତମାନ କ୍ରସ୍ ମଲ୍ଟିପ୍ଲାଏ କରିବାନି, ଏ 100 100 କଟିଗଲା। 20x equal to 12x plus 1200 implies 20x plus 12ଟା ପଡ଼ିଗଲେ ମାଇନସ୍ 12 ହେଲା, 12x equal to 1200 implies 20ରୁ 12 ଗଲେ 8x, 8x equal to 1200 implies x equal to 1200 by 8, 8 K 8, 4 ହେଲା, 4 0 40, 8 5 40, 0 0 150। ଏକ୍ସର ମୂଲ୍ୟ 150। ତ କେଉଁ ସଂଖ୍ୟାର 20%? ତ ଏକ୍ସର ମୂଲ୍ୟ କେତେ ବାହାରିଲା? 150। ତ 150ର 20% ଦେଖିବା ପ୍ରୁଭ୍ କରିଲେ ହେଉଛି ନା ହେଉନି। 150 ଗୁଣନ 20 ବାଇ 100, 0 0 0 0 ଇକ୍ୱାଲ୍ ଟୁ 30। କେଉଁ ସଂଖ୍ୟାର 20%? 150ର 20% ମାନେ 30। 20% ଏହାର 12% ହେବା 12 ଅଧିକ। ଆର 12% କେତେ ଆସିବ? 150 ଗୁଣନ 12 ବାଇ 100, 0 0 କଟିଗଲା, ଇଏ 6, ଇଏ 5, 5 3 18, 30ରୁ 18 କେତେ? 12, 12 ଅଧିକ। ଓକେ, ବର୍ତ୍ତମାନ ଚାଲନ୍ତୁ ଦେଖିବା 11 ନମ୍ବର। ପିଲାମାନେ, 11 ନମ୍ବର କ'ଣ ଦେଲା ନା, ଦୁଇଟି ଧନାତ୍ମକ ପୂର୍ଣ୍ଣ ସଂଖ୍ୟାର ଅନ୍ତର 30, ସେମାନଙ୍କ ଅନୁପାତ 2:5 ହେଲେ ସଂଖ୍ୟା ଦୁଇଟି କେତେ? ତ ଆମେ ଲେଖିବା ଏଠି କ'ଣ? ସଲ୍ୟୁସନ୍। ମନେକର ଦୁଇଟି ଧନାତ୍ମକ ପୂର୍ଣ୍ଣ ସଂଖ୍ୟା କେତେ? 2:5 ଅଛି, ତ 2x ଓ 5x। Okay, ତ ସେ କ'ଣ ଦେଇଛି? ଏଇ ଦୁଇଟାକର ଅନ୍ତର, ଦୁଇଟି ଧନାତ୍ମକ ପୂର୍ଣ୍ଣ ସଂଖ୍ୟାର ଅନ୍ତର 30ର ସଂଖ୍ୟା ଦୁଇଟି କେତେ? ତ ଏଇ ଦୁଇଟାକର ଅନ୍ତର 30ର ସଂଖ୍ୟା ଦୁଇଟି କେତେ? ତ ପ୍ରଶ୍ନ କ'ଣ ଦେଲା? ପ୍ରଶ୍ନ ଅନୁସାରେ 5x minus 2x equal to 30 implies 3x equal to 30 implies x equal to 30 by 3 equal to 10। X ର ମୂଲ୍ୟ ଆସିଲା 10। ତ ଦୁଇଟା ପୂର୍ଣ୍ଣ ସଂଖ୍ୟା କେତେ? ଗୋଟେ ହେଉଛି କେତେ? 2x। 2x ହେଲେ କେତେ? 2 into 10 equal to 20। 5x, 5 ଗୁଣନ 10 ଇକ୍ୱାଲ୍ ଟୁ 50। ଦୁଇଟା ପୂର୍ଣ୍ଣ ସଂଖ୍ୟା, ଗୋଟେ ହେଲା 20, ଗୋଟେ ହେଲା 50। ଅନ୍ତର କେତେ ହେଉଛି? 30। 50ରୁ 20 ହେଲେ 30। ଅତଏବ ସଂଖ୍ୟା ଦୁଇଟି 20 ଓ 50। ଅତଏବ ସଂଖ୍ୟା ଦୁଇଟି 20 ଓ 50। ନେକ୍ସଟ 12 ନମ୍ବର ପିଲାମାନେ, 12 ନମ୍ବର କ'ଣ ଦେଲା ନା, ଗୋଟିଏ ଶ୍ରେଣୀରେ ମୋଟ ପିଲା ସଂଖ୍ୟା 49, ପୁଅ ପିଲାଙ୍କ ସଂଖ୍ୟା ଝିଅ ପିଲାଙ୍କ ସଂଖ୍ୟାର 3/4 ଗୁଣ ହେଲେ ଶ୍ରେଣୀର ପୁଅ ଝିଅ ପିଲାଙ୍କ ସଂଖ୍ୟା ନିର୍ଣ୍ଣୟ କର। ତ ଏଇଟା ଆମେ ପୁଅ ପିଲାଙ୍କ ସଂଖ୍ୟା କେତେ ଜାଣିନେ କି ଝିଅ ପିଲାଙ୍କ ସଂଖ୍ୟା କେତେ ଜାଣିନେ। ତ ଆମେ ଏଠି କ'ଣ କରିବା ନା ଲେଖିବା ସଲ୍ୟୁସନ୍। ମନେକର ପୁଅଙ୍କ ସଂଖ୍ୟା ଇକ୍ୱାଲ୍ ଟୁ ଏକ୍ସ, ଅତଏବ ଝିଅଙ୍କ ସଂଖ୍ୟା କେତେ ହେବ? ଟୋଟାଲ ଯେହେତୁ 49, ଯଦି ପୁଅଙ୍କ ସଂଖ୍ୟା ଏକ୍ସ ହେଇଗଲା, ଝିଅ ପିଲାଙ୍କ ସଂଖ୍ୟା କେତେ? 49 ମାଇନସ୍ ଏକ୍ସ ହେବ। ତ ତାପରେ କୋଶ୍ଚିନ୍ କ'ଣ ଦେଲା ନା ମୋଟ ପିଲା ସଂଖ୍ୟା 49, ପୁଅ ପିଲାଙ୍କ ସଂଖ୍ୟା ଝିଅ ପିଲାଙ୍କ ସଂଖ୍ୟାର 3/4 ଗୁଣ। ତ ପ୍ରଶ୍ନ ଅନୁସାରେ ପୁଅ ପିଲା ସଂଖ୍ୟା X, X equal to 3/4 of ର ମାନେ ଗୁଣନ R into 49 minus X, ବୁଝିହେଲା? ଇମ୍ପ୍ଲାଇଜ୍ ଆକୁ କ୍ରସ୍ ମଲ୍ଟିପ୍ଲାଏ କରିଦେବା, ବଜ୍ର ଗୁଣନ, 4x equal to 3 ଗୁଣନ 49, 147 minus 3x implies 4x plus minus 3 ଟା plus 3x plus 3x equal to 147, implies 7x equal to 147, implies x equal to 147 by 7 equal to 21। ଅତଏବ ପୁଅ ପିଲାଙ୍କ ସଂଖ୍ୟା 21। ଅତଏବ ପୁଅ ପିଲାଙ୍କ ସଂଖ୍ୟା, ପୁଅଙ୍କ ସଂଖ୍ୟା x equal to 21, ଝିଅଙ୍କ ସଂଖ୍ୟା 49 minus x equal to 49 minus 21 equal to 28। Okay, next 13 number. Next 13 number କ'ଣ ଥିଲା ନା ଦୁଇଟି ଅନୁପୂରକ କୋଣର ଅନ୍ତର 10 ଡିଗ୍ରୀ ହେଲେ କୋଣ ଦ୍ୱୟ ସ୍ଥିର କର। ପ୍ରଥମେ ଦେଖ ଅନୁପୂରକ କୋଣ ମାନେ କ'ଣ? ଅନୁପୂରକ କୋଣ ମାନେ ହେଉଛି 90 ଡିଗ୍ରୀ, ପରିପୂରକ କୋଣ ମାନେ ହେଉଛି 180 ଡିଗ୍ରୀ। ତ ଏଠି କ'ଣ ଥିଲା? ଦୁଇଟି ଅନୁପୂରକ କୋଣର ପରିମାଣ 10 କୋଣର ଅନ୍ତର 10 ଡିଗ୍ରୀ ହେଲେ କୋଣ ଦ୍ୱୟ ସ୍ଥିର କର। ମନେକର ଗୋଟିଏ କୋଣର ପରିମାଣ କେତେ? ଗୋଟିଏ କୋଣର ପରିମାଣ ଏକ୍ସ ଡିଗ୍ରୀ, ଯେହେତୁ ଡିଗ୍ରୀ ଦେଇଛି ଡିଗ୍ରୀ। ତ ଅତଏବ ଏହାର ଅନୁପୂରକ କୋଣ ପରିମାଣ କେତେ? ଏହାର ଅନୁପୂରକ କୋଣର ପରିମାଣ, ପୂରକ କୋଣର ପରିମାଣ କେତେ? 90 ମାଇନସ୍ ଏକ୍ସ, କାରଣ 90ରୁ ଏଇଟା ଦୁଇଟା ମିଶିକି 90 ନା, ଗୋଟେ ଯଦି ଏକ୍ସ ଥିଲା ଗୋଟେ 90 ମାଇନସ୍ ଏକ୍ସ ହେବ। ତ ପ୍ରଶ୍ନ ଅନୁସାରେ ଏକ୍ସ ଇଏ ମାଇନସ୍ ଇଏ ଇକ୍ୱାଲ୍ ଟୁ 10 minus 90 degree minus x degree equal to 10 implies x degree minus 90 degree plus minus minus plus equal to 10 implies 2x degree equal to 100, minus 9 plus 90 ହେଇଯିବ, ପ୍ଲସ୍ 90 ଇକ୍ୱାଲ୍ ଟୁ 100 ହେଇଯିବ, ଇମ୍ପ୍ଲାଇଜ୍ ଏକ୍ସ ଡିଗ୍ରୀ ହେଉଛି କେତେ? 100 ବାଇ 2 ଇକ୍ୱାଲ୍ ଟୁ 50 ଡିଗ୍ରୀ। ତ ଗୋଟେ କୋଣ ପରିମାଣ କେତେ ଆସିଲା? 50। ଅନ୍ୟଟି କେତେ ଆସିବ? ଅନ୍ୟଟି 50 ମାଇନସ୍ 10 ଇକ୍ୱାଲ୍ ଟୁ 40 ଡିଗ୍ରୀ। ଦୁଇଟା ମିଶି 40 ପ୍ଲସ୍ 40 ପ୍ଲସ୍ 50 ଇକ୍ୱାଲ୍ 90। ତଥାପି ଦୁଇଟାକ କୋଣର ପରିମାଣ ଗୋଟିଏ ହେଉଛି 40 ଡିଗ୍ରୀକୁ 50 ଡିଗ୍ରୀ। ବାସ୍, ଆଜି ପାଇଁ ଏତିକି। ନେକ୍ସଟ ଭିଡ଼ିଓରେ ବାକି ଆଉ ସବୁ ଯାକ ଦେଖିଦେବା। Thank you. Please friends, ଭିଡ଼ିଓକୁ ନିଶ୍ଚୟ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। Thank you. Next ଭିଡ଼ିଓରେ ପୁଣି ଦେଖା ହେବା।